ସ୍ପାଇଷ ମିଶନ ନାଁରେ ହରିଲୁଟ୍, ଚଳୁ କରିଦେଲେ ଚାଷୀଙ୍କ ଟଙ୍କା।
ପଇସା ଆମକୁ ମିଳିନି ଆଜ୍ଞା।
ସେ ପଇସା କିଏ ଜାଣି କିଏ ନେଲା, ଆଉ ଆମେ ତ ଜାଣିନୁ।
ଜାଲିଆତିର ଚରମ ସୀମାରେ ବୁଗୁଡ଼ା ଉଦ୍ୟାନ କୃଷି ବିଭାଗ। କଞ୍ଚାଲଙ୍କା, ଧନିଆ ଓ ଛତୁ ଚାଷରେ ହୋଇଛି ବ୍ୟାପକ ଦୁର୍ନୀତି। ଆପଣମାନେ ଦେଖୁଥିଲେ କେମିତି ଢଙ୍ଗରେ ଲୁଟିଛନ୍ତି ସରକାରୀ ଟଙ୍କା। ଆସନ୍ତୁ ନଜର ପକାଇବା କେଉଁ କେଉଁମାନେ ଏହି ଲୁଟ୍ କରିଛନ୍ତି। ଲୁଟେରା ନମ୍ବର 1, ଆସିଷ୍ଟାଣ୍ଟ ଉଦ୍ୟାନ କୃଷି ଅଧିକାରୀ ଶ୍ରୀକାନ୍ତ ସେଠୀ। ଲୁଟ୍ର ମହାନାୟକ ହେଉଛନ୍ତି ଏହି ବାବୁ। ଉଭୟ ବୁଗୁଡ଼ା ଓ ଶେରଗଡ଼ ବ୍ଲକରେ ଦାୟିତ୍ୱରେ ଅଛନ୍ତି। ଆଖି କାନ ବନ୍ଦ କରି ଖାଇଛନ୍ତି ଚାଷୀଙ୍କ ଟଙ୍କା। ଖାଲି ଲଙ୍କା କି ଧନିଆ ନୁହେଁ, ଭଣ୍ଡା, ଲେମ୍ବୁ, ଆମ୍ବ, ବରକୋଳି ଓ ଲଙ୍କା ଆମ୍ବ ଗଛ ଲଗାଇବା ନାଁରେ ପୁରା ଚଳୁ କରିଦେଇଛନ୍ତି ଟଙ୍କା। ଆସିଷ୍ଟାଣ୍ଟ ଉଦ୍ୟାନ କୃଷି ଅଧିକାରୀ ଶ୍ରୀକାନ୍ତ ସେଠୀଙ୍କୁ ଲୁଟ୍ କରିବାରେ ବେଶ୍ ପାରଙ୍ଗମତା ଦେଖାଇଛନ୍ତି ନମ୍ବର 2 ଲୁଟେରା ରବୀନ୍ଦ୍ର କୁମାର ଦଳାଇ। ଏ ମହାଶୟ ମଧ୍ୟ ଲୁଟ୍ କରିବାରେ ବେଶ୍ ପାରଙ୍ଗମ। ଉଦ୍ୟାନ ସାଥୀଙ୍କ ମାଧ୍ୟମରେ ଟଙ୍କା ଆଦାୟ କରି ଏହି ସେଠୀ ବାବୁଙ୍କୁ ଦିଅନ୍ତି। ଏହି ରବୀନ୍ଦ୍ର କୁମାର ଦଳେଇଙ୍କୁ ସାହାଯ୍ୟ କରିବାକୁ ଅଛନ୍ତି ରାଜେଶ କୁମାର ସେନାପତି, ରତିକାନ୍ତ ସେଠୀ ଓ ଚିତ୍ତ ସ୍ୱାଇଁ। ବୁଗୁଡ଼ା ବ୍ଲକର 21 ପଞ୍ଚାୟତରୁ ହାତ ଗଣତି 5ରୁ 6ଟି ପଞ୍ଚାୟତର ଚାଷୀମାନଙ୍କୁ ହିଁ ରବି ଓ ଖରିଫ ଋତୁର ସହାୟତା ପ୍ରଦାନ କରନ୍ତି। ବାକି ପଞ୍ଚାୟତକୁ ଅଣଦେଖା କରନ୍ତି। ଆରଟିଆଇ ତଥ୍ୟ ହିସାବରେ 2022-23 ଓ 23-24 ଆର୍ଥିକ ବର୍ଷରେ 60 ଲକ୍ଷରୁ ଅଧିକ ଟଙ୍କା ସହାୟତା ଦେଇଛନ୍ତି ସରକାର। ହେଲେ ଚାଷୀ ପାଇନାହାନ୍ତି। ହେଲେ ଏ ଟଙ୍କା ଗଲା କୁଆଡ଼େ? କିଏ ନେଇଛି ଚାଷୀଙ୍କ ଟଙ୍କା? ଖବର ନେବା ପରେ ଏମିତି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ତାଜୁବ କରିଦେବ। ଉଦ୍ୟାନ ସାଥୀ ରତିକାନ୍ତ ସେଠୀ, ଚିତ୍ତ ସ୍ୱାଇଁ ଓ ରାଜେଶ ସେନାପତି ଫେକ୍ ଚାଷୀଙ୍କ ନାଁରେ ସହାୟତା ଟଙ୍କା ପଠାନ୍ତି। ପରବର୍ତ୍ତୀ ସମୟରେ ସେହି ଟଙ୍କାକୁ ଉଠାଇ 500 ଟଙ୍କା ଚାଷୀଙ୍କୁ ଦେଇ ଆଉ ସବୁ ଟଙ୍କା ଏମାନେ ନେଇଯାଆନ୍ତି। କିଛି ଚାଷୀଙ୍କୁ ଅନ୍ୟ କାହାର ଲଙ୍କା ଚାଷ ବାଡ଼ିରେ ଠିଆ କରି ଫଟୋ ଉଠାଇ ସରକାର ଦେଇଥିବା ଟଙ୍କାକୁ ଉଠାଇ ନିଅନ୍ତି। ବର୍ଷରେ ଯଦି 60 ଲକ୍ଷରୁ ଅଧିକ ଟଙ୍କା ଲୁଟିଛନ୍ତି, ତେବେ ଅନୁମାନ କରନ୍ତୁ ଏମାନେ କେତେ ଟଙ୍କା ଲୁଟ୍ କରିଛନ୍ତି। ଏସବୁର ମାଷ୍ଟରମାଇଣ୍ଡ ହେଉଛନ୍ତି ଆସିଷ୍ଟାଣ୍ଟ ଉଦ୍ୟାନ କୃଷି ଅଧିକାରୀ ଶ୍ରୀକାନ୍ତ ସେଠୀ, ନମ୍ବର 2 ଲୁଟେରା ରବୀନ୍ଦ୍ର କୁମାର ଦଳାଇ, ରାଜେଶ ସେନାପତି ଓ ଉଦ୍ୟାନ ସାଥୀ ରତିକାନ୍ତ ସେଠୀ, ଚିତ୍ତ ସ୍ୱାଇଁ। ଏହି ଲୁଟେରାମାନଙ୍କଠାରୁ ଲୁଟିଥିବା ସମସ୍ତ ଟଙ୍କା ଆଦାୟ କରିବା ଓ ଲୁଟେରାଙ୍କୁ ଦଣ୍ଡ ମିଳିବା ପର୍ଯ୍ୟନ୍ତ ଉତ୍କଳ ଖବର ଚାଷୀଙ୍କ ପାଇଁ ଲଢ଼େଇ ଜାରି ରଖିବ।